ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 13 ତାରିଖ, ବୁଧବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ।
ଆଜିର ପ୍ରଥମ ଖବର, ଆସୁଛି ଆଉ ଏକ ଲଘୁଚାପ। ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ଛେଚିବ। ଏବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଲଘୁଚାପ ବଳୟ ରଖିଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 13 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 14 ଓ 15 2 ଦିନ ଅତି ପ୍ରବଳ ବର୍ଷା ହେବାର। 14ରେ ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବରଗଡ଼ରେ ସବୁଠାରୁ ଅଧିକ ବର୍ଷା ହେବ। 15 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ପରବର୍ତ୍ତୀ ଖବର, ସାବଧାନ, ଏଣିକି ହେଲମେଟ୍ ଓ ଗାଡ଼ି କାଗଜପତ୍ର ଥିଲେ ବି ଦେବାକୁ ପଡ଼ିବ ଫାଇନ୍। ମୋଟର ଭେହିକିଲ୍ ଆକ୍ଟ ନିୟମ ଅନୁସାରେ ଯଦି ଆପଣଙ୍କ ଗାଡ଼ି ଚେକିଂ ବେଳେ ଟ୍ରାଫିକ୍ ପୋଲିସକୁ କୌଣସି ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁ ଚାଲାଣ କଟିବ। 179 ଏମ୍ଭିଆଇ ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ୍ ପୋଲିସଙ୍କୁ ଅଧିକାର ଦିଆଯାଇଛି। ତେଣୁ ଚେକିଂ ବେଳେ ଦୁର୍ବ୍ୟବହାର ମହଙ୍ଗା ପଡ଼ିପାରେ। ଚେକିଂ ବେଳେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କଲେ ଏଣିକି ଆପଣଙ୍କୁ ଦେବାକୁ ପଡ଼ିପାରେ ଫାଇନ୍। ଯଦି ଆପଣ କୌଣସି କାରଣରୁ ବି ଅଯଥାରେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କରନ୍ତି, ତେବେ ଦେବାକୁ ପଡ଼ିପାରେ ଫାଇନ୍। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି ଆପଣ ହେଲମେଟ୍ ପିନ୍ଧିଛନ୍ତି ଆଉ ଟ୍ରାଫିକ୍ ପୋଲିସ ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଚାଲାଣ କଟିପାରେ। ଆପଣଙ୍କ ଚାଲାଣ କଟିଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ https://echalan.parivahan.government.in ୱେବସାଇଟ୍କୁ ଯିବାକୁ ପଡ଼ିବ। ପେଜ୍ ଖୋଲିବା ପରେ ଚେକ୍ ଚାଲାଣ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଏବଂ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦିଆଯିବ। ପରେ ଏଥିରୁ ଆପଣ ଜାଣିପାରିବେ ଆପଣଙ୍କ ନାଁରେ ଜୋରିମାନା। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ପ୍ରତିବର୍ଷ ମାଗଣାରେ ମିଳିବ ଏଲପିଜି ସିଲିଣ୍ଡର, ସରକାରଙ୍କର ବଡ଼ ଘୋଷଣା। ଯଦି ଆପଣ ମଧ୍ୟ ଅନ୍ତ୍ୟୋଦୟ କାର୍ଡ ହିତାଧିକାରୀ, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏବେ ସରକାରଙ୍କ ପକ୍ଷରୁ ଆପଣଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ସରକାରଙ୍କ ମାଗଣା ତିନୋଟି ଗ୍ୟାସ୍ ସିଲିଣ୍ଡର ଲାଭ ପାଇଁ କିଛି ସର୍ତ୍ତ ପୂରଣ କରିବା ବାଧ୍ୟତାମୂଳକ। ହିତାଧିକାରୀମାନେ ଉତ୍ତରପ୍ରଦେଶର ବାସିନ୍ଦା ହେବା ବାଧ୍ୟତାମୂଳକ। ଏଥିପାଇଁ ଅନ୍ତ୍ୟୋଦୟ ରାସନ କାର୍ଡଧାରୀମାନଙ୍କୁ ଗ୍ୟାସ୍ କନେକ୍ସନ କାର୍ଡ ସହିତ ଲିଙ୍କ କରିବା। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି ଦ୍ୱାଦଶ କିସ୍ତିର 2000 ଟଙ୍କା, ଜାଣନ୍ତୁ କ'ଣ ରହିଛି କାରଣ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାରଙ୍କ ନିକଟକୁ କୋଟି କୋଟି ଆବେଦନ ଆସିଛି। କିନ୍ତୁ ସେଥିରେ ଅନେକ ତ୍ରୁଟି ରହିଛି, ଯେଉଁ କାରଣରୁ ଚାଷୀଙ୍କ କିସ୍ତି ଅଟକି ଯାଉଛି। ଏଥିରେ ବ୍ୟାଙ୍କ ଡିଟେଲ୍ସରୁ ନେଇ ଟାଇପିଂ ମିଷ୍ଟେକ୍ ଭଳି ଭୁଲ ହେଉଛି। ଚାଷୀମାନେ ଫର୍ମ ପୂରଣ କଲାବେଳେ ନିଜ ନାମ ଇଂରାଜୀରେ ଲେଖନ୍ତୁ। ଯେଉଁ ଚାଷୀଙ୍କ ନାମ ଆବେଦନରେ ହିନ୍ଦୀରେ ରହିଛି, ସେମାନେ ଏହାକୁ ଇଂରାଜୀରେ କରିବା ଉଚିତ। ଯଦି ଆବେଦନ ପତ୍ରରେ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଅଲଗା, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଏହା ବ୍ୟତୀତ ବ୍ୟାଙ୍କର IFSC code, bank account number ଓ ଗାଁ ନାମ ଲେଖିବାରେ ତ୍ରୁଟି ଥିଲେ ମଧ୍ୟ ଆପଣଙ୍କ କିସ୍ତି ଆକାଉଣ୍ଟକୁ ଆସିବ ନାହିଁ। ଭୁଲଗୁଡ଼ିକୁ କିପରି ସୁଧାରିବେ? ରେଜିଷ୍ଟ୍ରେସନ ସମୟରେ କରାଯାଇଥିବା ତ୍ରୁଟିଗୁଡ଼ିକୁ ସଂଶୋଧନ କରିବାକୁ ପ୍ରଥମେ ଆପଣ ୱେବସାଇଟ୍ pmkisan.government.inକୁ ଯାଆନ୍ତୁ। ବର୍ତ୍ତମାନ ଫାର୍ମର୍ସ କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଧାର ଏଡ଼ିଟ୍ର ବିକଳ୍ପ ଦେଖିବେ। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରରେ ସଂଶୋଧନ କରିପାରିବେ। ଯଦି ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଭୁଲ କରିଛନ୍ତି, ତେବେ ଏହାକୁ ସଂଶୋଧନ କରିବା ପାଇଁ ଆପଣ କୃଷି ବିଭାଗ କାର୍ଯ୍ୟାଳୟ କିମ୍ବା ଆକାଉଣ୍ଟାଣ୍ଟଙ୍କ ସହ ଯୋଗାଯୋଗ କରିବାକୁ। ପରବର୍ତ୍ତୀ ଖବର, ଆରବିଆଇର ବଡ଼ ପଦକ୍ଷେପ, ଏବେ ଟଙ୍କାରେ ହେବ ଆମଦାନୀ ଓ ରପ୍ତାନୀ, କମିବ ଡଲାର ଚାହିଦା। ଆନ୍ତର୍ଜାତୀୟ ବାଣିଜ୍ୟ ନିମନ୍ତେ ଭାରତୀୟ ରିଜର୍ଭ ବ୍ୟାଙ୍କ ସୋମବାର ଏକ ବଡ଼ ପଦକ୍ଷେପ ନେଇଛି। ଉଭୟ ଆମଦାନୀ ଓ ରପ୍ତାନୀ ପାଇଁ ଟଙ୍କାରେ ପେମେଣ୍ଟ ହୋଇପାରିବ ବୋଲି ଏହା ସୋମବାର ଘୋଷଣା କରିଛି। ଆରବିଆଇର ଏହି ପଦକ୍ଷେପ ରୁଷ ଓ ଶ୍ରୀଲଙ୍କା ଭଳି ଦେଶ ସହିତ ଭାରତର ଦ୍ୱିପାକ୍ଷିକ ବାଣିଜ୍ୟ କାରବାରକୁ ଇନ୍ଧନ ଯୋଗାଇବ ବୋଲି ଆଶା କରାଯାଉଛି। ରିଜର୍ଭ ବ୍ୟାଙ୍କ ଏହି ନୂଆ ବ୍ୟବସ୍ଥା ବାବଦରେ ଦେଶର ବ୍ୟାଙ୍କଗୁଡ଼ିକୁ ଅବଗତ କରାଇଛି। ଭାରତୀୟ ମୁଦ୍ରାରେ ଆମଦାନୀ ଓ ରପ୍ତାନୀକୁ ଅନୁମତି ଦେବା ପାଇଁ ଅତିରିକ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ତର୍ଜାତୀୟ ବ୍ୟବସାୟୀ ସମୁଦାୟଙ୍କ ବର୍ଦ୍ଧିତ ଆଗ୍ରହକୁ ଦୃଷ୍ଟିରେ ରଖି ଆରବିଆଇ ଏହି ପଦକ୍ଷେପ ଗ୍ରହଣ କରିଛି। ଏନେଇ ଏକ ସର୍କୁଲାର ଜାରି କରି ଆରବିଆଇ କହିଛି ଯେ ଏହି ନୂଆ ବ୍ୟବସ୍ଥା ଲାଗୁ ପୂର୍ବରୁ ବ୍ୟାଙ୍କଗୁଡ଼ିକୁ କେନ୍ଦ୍ରୀୟ ବ୍ୟାଙ୍କଠାରୁ ଆଗୁଆ ଅନୁମତି ହାସଲ କରିବାକୁ ହେବ।
ପରବର୍ତ୍ତୀ ଖବର,
ସରକାରୀ କର୍ମଚାରୀ ପାଇଁ ବଢ଼ିଲା ଗୃହ ନିର୍ମାଣ ଋଣ ସହାୟତା ପରିମାଣ। କର୍ମଚାରୀମାନେ 8% ସୁଧରେ ପାଇବେ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୃହ ନିର୍ମାଣ ସହାୟତା ରାଶିକୁ 25 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ସୁଧହାର ପରିମାଣ ମଧ୍ୟ କମାଯାଇ 8% ରଖାଯାଇଛି। ଏହି ଋଣ 60ରୁ 40 ଅନୁପାତରେ ଦୁଇଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଦିଆଯିବ। ପୂର୍ବରୁ 2010ରେ ଲାଗୁ କରାଯାଇଥିବା ଗୃହ ନିର୍ମାଣ ସହାୟତା ନିୟମ ଅନୁଯାୟୀ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି ଏବଂ ଏଥିରେ ସର୍ବାଧିକ ସୁଧହାର 11.5% ଥିଲା। ବର୍ତ୍ତମାନ ଗୃହ ନିର୍ମାଣ ସହାୟତା ପରିମାଣ 40 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇବା ସହିତ ସୁଧ ପରିମାଣ 8%କୁ ହ୍ରାସ କରାଯାଇଛି। ଜାତୀୟ ପେନ୍ସନ୍ ସ୍କିମ୍ ଅଧୀନସ୍ଥ କର୍ମଚାରୀଙ୍କ ସହିତ ସମସ୍ତ ସ୍ଥାୟୀ ସରକାରୀ କର୍ମଚାରୀ ଏହି ସହାୟତା
ପରବର୍ତ୍ତୀ ଖବର, ମାଗଣା ବିଜୁଳି ପ୍ରତିଶ୍ରୁତି ପ୍ରତି ଜନତାଙ୍କୁ ସାବଧାନ କରାଇଲେ ପ୍ରଧାନମନ୍ତ୍ରୀ, କହିଲେ ସର୍ଟ ସର୍କିଟ ହେବା ନିଶ୍ଚିତ।
ପ୍ରଧାନମନ୍ତ୍ରୀ ମାଗଣା ବିଜୁଳି, ବସ୍ ଯାତ୍ରା ପରି ପ୍ରତିଶ୍ରୁତି ପ୍ରତି ଲୋକଙ୍କୁ ସାବଧାନ କରି କହିଛନ୍ତି ଯେ ଏହି ଧରଣର ପ୍ରତିଶ୍ରୁତି ଦିନେ ଜନତାଙ୍କୁ କାଙ୍ଗାଳ କରିବ। ସର୍ଟ ସର୍ଟ କରୁଥିବା ଲୋକଙ୍କୁ ସର୍ଟ ସର୍କିଟ ହେବା ଥୟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି ସର୍ଟକଟ ରାଜନୀତିକୁ ଦେଶ ପ୍ରତି ବଡ଼ ଚ୍ୟାଲେଞ୍ଜ ଦର୍ଶାଇ କହିଛନ୍ତି, ଲୋଭନୀୟ ପ୍ରତିଶ୍ରୁତି ଦେଇ ଲୋକଙ୍କ ଭୋଟ ସାଉଁଟିବା ସହଜ। ସର୍ଟକଟ ଆପଣାଉଥିବା ଲୋକଙ୍କୁ ନା ପରିଶ୍ରମ କରିବାକୁ ପଡ଼ିଥାଏ, ନା ଦୂରଗାମୀ ପରିଣାମ ବିଷୟରେ ଭାବିବାକୁ ପଡ଼ିଥାଏ। ମାତ୍ର ଏହା ସତ ଯେ ଯେଉଁ ଦେଶର ରାଜନୀତି ସର୍ଟକଟ ଉପରେ ଆଧାରିତ, ତା'ର ସର୍ଟ ସର୍କିଟ ମଧ୍ୟ ହୋଇଥାଏ। ସର୍ଟକଟ ରାଜନୀତି ଦେଶକୁ ଧ୍ୱଂସ କରିଥାଏ। ଭାରତରେ ଏମିତି ରାଜନୀତିଠାରୁ ଦୂରରେ ରହିବା ଉଚିତ। ଯଦି ଭାରତକୁ ନୂତନ ଶୀର୍ଷକୁ ଯିବାର ଅଛି, ତେବେ ପରିଶ୍ରମ କରିବାକୁ ପଡ଼ିବ। ସର୍ଟକଟର ପରିଣାମ ଏହା ଯେ ଭାରତ ସହିତ ସ୍ୱାଧୀନତା ପାଇଥିବା ଅନେକ ଦେଶ ଆଗକୁ ବଢ଼ି ଯାଇଥିବା ମୋଦି କହିଛନ୍ତି।